ସାଇରା, ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ତ ଫ୍ରେଣ୍ଡସ୍, ମୁଁ ବୁଧବାର ଲଞ୍ଚ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଦେଖନ୍ତୁ ଆପଣମାନେ, ମୁଁ ଏଠି ଅଣ୍ଡାକୁ ଆଳୁକୁ ବଏଲ୍ କରିଦେଉଛି ଆଉ ମସଲା ବି ମୁଁ ଅଲରେଡ଼ି କରିଦେଇଛି। ଏଠି ଅଣ୍ଡା ଆଳୁ ବଏଲ୍ ହେଇସାରିଲା ପରେ ତାକୁ ମୁଁ ଫାଷ୍ଟ ଲୁଣ ହଳଦୀ ଦେଇକି ଭାଜିଦେଲି ଆଉ ଏବେ ମସଲା ମୁଁ କଷୁଛି। ତ ଅଣ୍ଡା ମସଲା କରିବି ସେଥିପାଇଁ। ଆଉ ଏଠି ମସଲା କଷିସାରିଲା ପରେ ଟିକେ ମିଟ୍ ମସଲା ପକାଇ ଦେଇଥିଲି। ଏବେ ମସଲା କଷୁଛି, ଟମାଟୋ ଫାଳେ ପକାଇ ଦେଇଥିଲି। ତ 2ଟା ଅଣ୍ଡା ହିଁ ମୁଁ କରିଛି, କାରଣ ମୁଁ ତ ମାଛ ଏତେ ଭଲ ଲାଗେନି, ତ ସେଥିପାଇଁ ଅଣ୍ଡା କରିଦେଇଥିଲି। ଆଉ ଏଠି ଟେଷ୍ଟ ଅନୁଯାୟୀ ମୁଁ ଲୁଣ ପକାଇ ଦେଇଛି। ଏବେ ଦେଖନ୍ତୁ, ଅଣ୍ଡା ଆଉ ଆଳୁ ମସଲା ରେଡ଼ି ହେଇଗଲା। ତ ଏବେ ମୁଁ ଗୋଟେ ଫାଳ କରିଦେଉଛି। ଏମିତି ମୁଁ ମାନେ କରିସାରିଲା ପରେ ହିଁ ଖଡ଼ିକାରେ ହିଁ ଫାଳ କରିଦେଇଛି, ତ ଯେମିତି ମସଲା ପୁରା ଭିତରେ ପଶିଯିବ। ଆଉ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଅଣ୍ଡା ଆଳୁ ମସଲା। କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ବୁଧବାର ତ ସମସ୍ତଙ୍କ ଘରେ ନନଭେଜ୍, ଆଉ ଆମର ବି ସେମିତି ସବୁ ବୁଧବାର ଶୁକ୍ରବାର ନନଭେଜ୍ ହୁଏ, ବଟ୍ ମୁଁ ସଣ୍ଡେ କିନ୍ତୁ ନନଭେଜ୍ ଖାଏନି। ତ ଏଠି ଦେଖନ୍ତୁ, ଅଣ୍ଡା ମସଲା ରେଡ଼ି ହେଇସାରିଲା ପରେ ଏଥିରେ ଟିକେ ମୁଁ ଗରମ ମସଲା ପକାଇଦେଲି। ଆଉ ଏବେ ତାକୁ ଟିକେ ପୁଣି ଥରେ ମିକ୍ସ କରିଦେଉଛି। ଅଣ୍ଡା ଆଳୁ ମସଲାକୁ ରେଡ଼ି ହେଇଗଲା। ତ ଆଜି ହଜବେଣ୍ଡ ବି ଆଣିଥିଲେ ମାଛ। ତ ମାଛ, ବଡ଼ ମାଛ ଆଣିଥିଲେ ଆଉ ପୋହଳା ମାଛ ବି ଆଣିଥିଲେ। ତ ଆଜି ତାକୁ ଗରମ ମସଲା ଦେଇକି ତରକାରୀ କରିବି। ତ ଚାଲନ୍ତୁ ଦେଖନ୍ତୁ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତ ଭ୍ୟୁଜ୍ ବହୁତ କମ୍ ହେଉଛି, କିନ୍ତୁ ଭିଡ଼ିଓ ତ ଏମିତି ଯାହା ହେଲେ ବି ଦେବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଇଏ ବଡ଼ ମାଛ ରୋହି ମାଛ ଆଣିଥିଲେ ଆଉ ଗୋଟେ ପୋହଳା ମାଛ ବି ଆଣିଥିଲେ। ଅଳ୍ପ ମାଛ ହିଁ ଆଣିଛନ୍ତି ଆଉ ମୁଁ ବି ଏତେ ମାଛ ଖାଇବାକୁ ଭଲ ପାଏନି। ତ ମୋତେ କିନ୍ତୁ ଚୁନା ମାଛଟା ଖାଇବାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଠି ଚୁନା ମାଛ ଆଉ ବଡ଼ ମାଛରେ ମୁଁ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ଦେଇକି ସବୁ ରଖିଦେଇଛି। ତ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦେଇଛି ଏମିତି। ତାପରେ ତାକୁ ମୁଁ ମାଛ ସବୁକୁ ଭାଜି ନେବି। ଆଉ ଚୁନା ମାଛ ମୋତେ ବହୁତ ଭଲ ଲାଗେ ଖାଇବାକୁ, ମୋର ଫେଭରାଇଟ୍। ତ ଦେହ ପାଇଁ ବି ବହୁତ ଭଲ ଚୁନା ମାଛ, ବଟ୍ କିନ୍ତୁ ଅଳ୍ପ ହିଁ ଆଣିଥିଲେ। ତ ଚାଲନ୍ତୁ, ଆଉ ମୁଁ ଏବେ ସବୁ ମାଛ ଗୁଡ଼ାକୁ ଭାଜି ନେଉଛି। ଫାଷ୍ଟ ପୋହଳା ମାଛକୁ ହିଁ ମୁଁ ଭାଜି ନେଲି। ତ ମୁଁ ଗରମ ମସଲା ଦେଇକି ହିଁ ତରକାରୀ କରିବି। ତ ବହୁତ ଥର ତ ମୁଁ ସେୟାର କରିଛି ଆପଣମାନଙ୍କ ସହିତ ମାଛ ତରକାରୀ, ତ ଖାଲି ସେଥିପାଇଁ ଟିକେ ଟିକେ ହିଁ ଭିଡ଼ିଓ ବନେଇଛି। ଆଉ ଏଠି ମାଛ, ବଡ଼ ମାଛକୁ ବି ଏବେ ଭାଜି ନେଉଛି ମୁଁ। ତ ପୁରା କଡ଼ା କରିକି ମାଛ ଭାଜିବି। ତ ଦେଖନ୍ତୁ, ମାଛ ଗୋଟେ ପାଖ ମୁଁ ଓଲଟେଇ ଦେଲି। ଏବେ ମାଛ ରେଡ଼ି ହେଇଗଲା। ତ ତାକୁ ଗୋଟେ ମୁଁ ପ୍ଲେଟ୍ରେ କାଢ଼ିଦେଲି। ତ ମୁଁ ଆଜି କ'ଣ ବନେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ଲଞ୍ଚରେ। ତ ଚୁନା ମାଛକୁ ମୁଁ ଭାଜି ନେଉଛି। ତ କଞ୍ଚା ଲଙ୍କା 2ଟା ପକାଇ ଦେଇଥିଲି। ଏମିତି ପକାଇଲେ ନା ବହୁତ ବାସ୍ନା ଭଲ ଲାଗେ, ଭଲ ହୁଏ ବାସ୍ନା। ତ ମାଛ ଭଜା ବି ମୋର ରେଡ଼ି ହେଇଗଲା। ଆଉ ମୁଁ କ'ଣ କ'ଣ ବନେଇଛି ଚାଲନ୍ତୁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଭାତ ଡାଲି ତ କମନ୍, ତ ଅଣ୍ଡା ବି ମୁଁ ମସଲା କରିଦେଇଥିଲି ଆଉ ମାଛ ତରକାରୀ। ତ ସେଇଟା ମୁଁ ଡିଟେଲ୍ ପୁରା ସେୟାର କରିନି, କିନ୍ତୁ ଟିକେ ଭିଡ଼ିଓ ବନେଇ ଦେଇଛି। ମାଛ ତରକାରୀ ତ ରେଡ଼ି ହେଇଗଲା। ତ ଆଜିର ଛୋଟିଆ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ ସିଓର କମେଣ୍ଟ ଥ୍ରୁରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦେବେ। ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି friends, love you all, bye bye.